ଜୟ ଜଗନ୍ନାଥ, ମୁଁ ଆପଣଙ୍କର ସୁଦାମ ନନା। ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଉନଥିଲି ଆଉ ଏବେ ଭିଡ଼ିଓଟା ପକାଉଛି। କାରଣ ଆମର ଏବେ ଯେଉଁ ଜାନୁଆରୀ 14 ଆମର ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ମାନେ ମୁଁ ଏବେ ବର୍ତ୍ତମାନ ଅଛି ଜାରକା, ଯାହାକି ଜାରକାର ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇଥିଲି ଗୋକର୍ଣ୍ଣେଶ୍ୱର ମନ୍ଦିର। ତ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ଏବେ ଏତେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏଠିକି, ଆପଣମାନେ ଜାଣି ମାନେ ଦେଖିଲେ ବହୁତ ଖୁସି ହେଇଯିବେ କି ସେମାନେ ଓଡ଼ିଶା ବାହାରୁ ଆସିଛନ୍ତି, କେହି ଓଡ଼ିଶାର ଲୋକ ନୁହଁ, ସବୁ ଓଡ଼ିଶା ବାହାରୁ ଆସିଛନ୍ତି। ଆଉ ନାଚ ଗୀତ ଭଜନରେ ଏତେ ମସଗୁଲ ଅଛନ୍ତି ଯେ ଆପଣମାନେ ଦେଖିଲେ ଆପଣମାନେ ବହୁତ ଖୁସି ଲାଗିବ। ତ ଆମର ଓଡ଼ିଶା ଲୋକମାନେ ନିଜ ସଂସ୍କୃତିକୁ ଭୁଲିବା ସହିତ ନିଜ କର୍ମକୁ ବି ଭୁଲିଗଲେଣି, କିନ୍ତୁ ବାହାର ଷ୍ଟେଟ୍ରୁ ଆସିକି ଆମର କଳା ସଂସ୍କୃତିକୁ ସେମାନେ ବଜେଇ ରଖୁଛନ୍ତି। ଆଉ ସେମାନେ ବହୁତ କିଛି ମାନେ ଏଠି ନାଚ କୀର୍ତ୍ତନ ଭଜନ ସବୁ କିଛି କରୁଛନ୍ତି। ଆଉ ଆମେ ଆଜି ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଯିବା ଗୋକର୍ଣ୍ଣେଶ୍ୱର ମନ୍ଦିର ଭିତରକୁ। महाराष्ट्र से आए हो तो आपको कितने दिन लगे यहाँ पर आने में?
15 दिन लगा।
15 दिन।
आप कहाँ से आए?
मैं उड़ीसा से हूँ।
15 दिन हुआ।
15 दिन हो गया। तो आप यहाँ पर चारों धाम घूम रहे हो क्या?
चारों धाम।
चारों धाम घूम रहे हो।
कल को दो धाम हो गए।
इसको थोड़ा लगा दो, लगाने के बाद।
कल को दो धाम हो गए और काशी जाना है।
काशी जाना है?
हो।
काशी के जाने के बाद उसके बाद क्या करोगे?
उसके बाद और थोड़ा थोड़ा महाराष्ट्र में जाएंगे।
महाराष्ट्र में जाओगे। तो उड़ीसा में आए हो, उड़ीसा में कितने जगह घूम चुके हो तुम?
पॉम्पलेट बताऊं क्या तुम्हारे को?
हाँ, निकाल दिए उनके पर्ची जो है वो कहाँ कहाँ जाने वाले हैं, वो उनके पर्ची है। वो तो बहुत जगह घूम चुके हैं ये। कितने बस आया है तुम्हारे?
तीन।
तीन बस आया। उड़ीसा कैसा लग रहा है?
अच्छा लग रहा है।
ये आपके पास रख।
अच्छा लग रहा है।
अच्छा लग रहा है।
हाँ।
तो जो इस टाइम जो क्लाइमेट है उड़ीसा का, वो कितना अच्छा लग रहा है या बहुत ठंड लग रहा है?
थोड़ा तकलीफ हुआ समझो हमको।
ये जो ठंड के बदल उसके बाद?
हाँ। उसके बाद निकले ऐसा फिरते।
पुरी गए थे क्या?
हाँ?
पुरी।
कन्याकुमारी गए।
पुरी गए थे, जगन्नाथ मंदिर?
जगन्नाथ मंदिर गए।
वहाँ पे कैसा लगा?
वहाँ से और वहाँ भी अच्छा लगा।
अच्छा लगा।
हाँ, ये कैसा है, हम 150 आदमी रहे थे, 150 आदमी रहने से टाइम पास हुआ सब।
हाँ, वो मजा मस्ती में वो टाइम निकल जाता है, कोई फर्क नहीं पड़ता है।
कन्याकुमारी से केरला गए।
केरला गए थे?
हाँ। केरला में उतना क्या खास देखने के।
आपको यहाँ पर कैसा लग रहा है जो जो हमारे जो लोग हैं आपसे बात कैसे करते हैं और?
अच्छा दिखता। हाँ, हमको तमिलनाडु में थोड़ा तकलीफ हुआ बात करने को। कर्नाटक आंध्रा हमको जमता बात, ज़्यादा तकलीफ नहीं हुआ। तमिलनाडु में थोड़ा दिक्कत आए सब।
प्रॉब्लम हुआ है ना? दिक्कत है बात करने में।
हाँ।
उड़ीसा में कोई दिक्कत नहीं है?
नहीं।
क्लाइमेट के।
हाँ, ऐसा हिंदी चलता ना उधर।
हाँ।
हिंदी के बारे में कुछ नहीं हमको तकलीफ बोले तो उड़ीसा में।
तमिलनाडु में।
तमिलनाडु।
तमिलनाडु में आपको प्रॉब्लम हुआ?
प्रॉब्लम आया।
तो ठीक है, तुम जो फोटो खींचने वाले थे, दो मोबाइल का निकाल के दो, मैं फोटो ले लेता हूँ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ହେଉଛି, ଯାହାକି ଯାଜପୁର ଡିଷ୍ଟ୍ରିକ୍ଟର ଜାରକାରେ ଅବସ୍ଥିତ। ଏଠି ମକର ମେଳା ପାଇଁ ବହୁତ କିଛି ପୂଜା ପର୍ବ ହୁଏ, କିନ୍ତୁ ଏବେ ଟୁରିଷ୍ଟମାନଙ୍କର ସୁଅ ଛୁଟିଛି, ଯାହାକି ଟୁରିଷ୍ଟମାନେ ଆସିଛନ୍ତି, ବହୁତ ମାନେ ଲୋକ ଆସିଛନ୍ତି, ଗାଉଛନ୍ତି, ବଜାଉଛନ୍ତି, ନାଚୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମ ସହିତ ଅଛନ୍ତି ଆଜି ସର୍ଦ୍ଦାର। ସର୍ଦ୍ଦାର ଆମ ସହିତ ଅଛନ୍ତି ଆଉ ଆମେ ଆଜି ମଜାମସ୍ତି କରୁଛୁ ଗୋକର୍ଣ୍ଣେଶ୍ୱରରେ। ଦେଖନ୍ତୁ, ସେମାନେ ରୋଷେଇବାସ ଏଠି ମାନେ ସାଧା, ବିନା ପିଆଜ ରସୁଣରେ ରୋଷେଇ କରି ସେମାନେ ଖାଉଛନ୍ତି। ଦେଖନ୍ତୁ, ସେମାନେ ରୁଟି ପରଠା କେତେ କେତେ ବଡ଼, କେଡ଼େ କେଡ଼େ ବଡ଼ ବନାଉଛନ୍ତି ରୁଟି ଦେଖନ୍ତୁ, କାରଣ ଗୋଟେ ରୁଟିରେ ଯେମିତି ଦୁଇ ଚାରି ଜଣ ଖାଇବେ ସେଇ ଟାଇପ୍ର ବନାଉଛନ୍ତି। ଆଉ ରୋଷେଇ ଚାଲିଛି, ଅନ୍ଧାର ହେଇଗଲାଣି, ସେଥିପାଇଁ କ୍ୟାମେରା ଟିକେ କ୍ୱାଲିଟି କମ୍ ଆସୁଛି, ତ ତଥାପି ଦେଖନ୍ତୁ।
ଭାଇ, ସର୍ଦ୍ଦାର ଭାଇ ଆମର ଆଗରେ ପଳେଇ ଆଇଲେଣି, ପଳେଇ ଆସି ଠିଆ ହେଇଛନ୍ତି, କାଳେ କିଏ ନେଇଯିବ ସେପଟେ ସେପଟେ, ସେଥିପାଇଁ। ଆଉ ବସ୍ ବି ଦେଖନ୍ତୁ, ବହୁତ ଗୁଡ଼ା ବସ୍ ଲାଗିଛି, ରୋଷେଇ କରିକି ଲୋକମାନେ ଖାଉଛନ୍ତି। କେଡ଼େ କେଡ଼େ ବସ୍ ଲାଗିଛି ଦେଖନ୍ତୁ, ଟୁରିଷ୍ଟ ବସ୍ ଲାଗିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆହୁରି ବହୁତ ବସ୍। ଏଇଟା ଶ୍ରୀରାମ ବସ୍ରେ ବସ୍ ବି ସବୁ। ଏଇଟା ଟୁରିଷ୍ଟ। ମୋ ଭିଡ଼ିଓଟି କେମିତି ଲାଗିଲା ସେଇଟା ଟିକେ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ସବୁକିଛି କରନ୍ତୁ ଭାଇ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଦେଖନ୍ତୁ କେମିତି ଲାଗିଲା, କାରଣ ଆମ ଓଡ଼ିଶାର ଲୋକମାନେ ନିଜ ସଂସ୍କୃତିକୁ ଭୁଲିଗଲେଣି, କିନ୍ତୁ ବାହାର ଷ୍ଟେଟ୍ର ଲୋକମାନେ ଆମ ସଂସ୍କୃତିକୁ ଆପଣାଉଛନ୍ତି। ତ ସେଇ ଇଏରେ ଟିକେ ଦେଖନ୍ତୁ ଭିଡ଼ିଓ ଆଉ ନିଜ ମନ ଭିତରେ ପୁରାନ୍ତୁ, ଆମେ କେଉଁଠି ନା କେଉଁଠି କିଛି ନା କିଛି ଭୁଲୁଛନ୍ତି ଆମ ସଂସ୍କୃତି ପାଇଁ ଆଉ ଆମ ନିଜ ପାଇଁ ଆଉ ଆମ ଇଷ୍ଟ ଦେବତାଙ୍କ ପାଇଁ। ତ ଜୟ ଜଗନ୍ନାଥ।